ପାଇଁ କୋଭିଡରେ ତୁମେ ଘରେ ବସ, ଆମେ 47,000 ପିଲାମାନଙ୍କ ପଇସା ପକେଟକୁ ନେଇକି କଣ ନବୀନ ପଟ୍ଟନାୟକ ପାଠ ପଢାରେ ଏକ ନମ୍ବର। କାନ୍ଥରେ ରଙ୍ଗ ମାରିଦେବୁ, କୋଉ ରଙ୍ଗ? ଗ୍ରୀନ ରଙ୍ଗ ମାରିଦେଇକି ଆମେ କଣ ନା ସ୍କୁଲକୁ କରିଦେନୁ, ସ୍କୁଲକୁ କରିଦେନୁ ସ୍ମାର୍ଟ ସ୍କୁଲ, 5T school. କିନ୍ତୁ ସେ ଭିତରେ କଣ ହଉଛି? ପାଠ ପଢା ହଉନାହିଁ। କାହିଁକି? ଶିକ୍ଷକ ନାହାନ୍ତି। ତୁମେ ଯଦି ସେଠି ଏଲଇଡି ଟିଭି ଲଗେଇଦବ, ତାକୁ ଚଲେଇବା ଲୋକ ନାହାନ୍ତି, ତାହେଲେ ତେଣୁ କଣ ହବ ପରିସ୍ଥିତି? ଏସବୁଥିରେ କଥା। ତେଣୁ ଆମେ ମୂଳରୁ କହିଚାଲିଛୁ କଣ ସବୁ ଅସୁବିଧା। ଆମର ଦାବି କଥା ବି ଆମେ ସ୍ପଷ୍ଟ କହିଚାଲିଛୁ, କିନ୍ତୁ ଆମ ଦାବି ବି ସେତେ କଠୋର ନାହିଁ ଯେ ଓଡ଼ିଶା ସରକାର ନେଇପାରିବନି। ଯଦି ଗୋଟେ ମନ୍ତ୍ରୀ ନବୀନ ସରକାରଙ୍କ ନାଁରେ କହିଦେଲେ, ଏକ୍ଜାମ୍ପଲ ଦାମ ରାଉତ, ତାହେଲେ ତା ପରଦିନ ତାଙ୍କୁ କଣ କରାହେଲା? କାଢି ଦିଆଗଲା ନା? ପ୍ୟାରୀମୋହନ ବାବୁ ଆମର ସଚିବ ଥିଲେ। ଯୋଉଦିନ ନବୀନ ବାବୁ ଯାଇଛନ୍ତି କୋଉଠି? ଲଣ୍ଡନ। ସକାଳୁ ଆସିଲା ବେଳକୁ ପ୍ୟାରୀମୋହନ ସଜବାଜ କଲେଣି, କଣ ମୁଖ୍ୟମନ୍ତ୍ରୀ ହେବେ। କାଢି ଦିଆଗଲା ରାତାରାତି। କାହିଁ ସେତେବେଳେ ତମ କାର୍ଯ୍ୟାନୁଷ୍ଠାନ ରାତାରାତି, ଏବେ କଣ ହେଇଛି କି? ଆମେ ତ ଦଉଛୁ ପ୍ରମାଣ, ତୁମେ କୁଆଡ଼େ ଗଲା? ତେଣୁ ଇଏ ହଉଛି କାହାର ପ୍ରଭାବ? ସେଇ ଏକ ନମ୍ବର ତୁମ 5Tର ପ୍ରଭାବ। ସ୍ୱଚ୍ଛତା କଥା କୁହନ୍ତିନି ଯେ ଆମେ କହିବୁ ଯାହା କରିବୁ ସେଇଆ, କରିବୁନି ସେଇଆ। ଆମେ କହିବୁ ଆମେ ସତ କହୁଛୁ, କିନ୍ତୁ ମିଛ କହିବୁ। ତାହେଲେ କଣ, ଯେମିତି କୋର୍ଟରେ ଆମେ କଣ କହିବା ନା ଆମେ ଗୀତା ଛୁଇଁ ଶପଥ କରି କହୁଛୁ, ଯାହା କହୁଛୁ ସତ କହୁଛୁ। କିନ୍ତୁ କଣ ହବ ନା ଆମେ ସରକାରୀ ଦଳର ଲୋକ, ଆମେ ଯାହା କହିବୁ ସତ କହିବୁ, କିନ୍ତୁ ଆମେ କଣ କରିବୁ? ନିଯୁକ୍ତି ଦବୁ ନାହିଁ। ଯଦି ନିଯୁକ୍ତି ଦବୁ, 8 ଲକ୍ଷ ଟଙ୍କା ଦିଅ, ନିଯୁକ୍ତି ନିଅ। 10 ଲକ୍ଷ ଟଙ୍କା ଦିଅ, ନିଯୁକ୍ତି ନିଅ। ତେଣୁ ଆମର କଣ ଅଛି ଦାବି? ଆମର ପ୍ରଥମ ଦାବି ହେଲା, ଚଳିତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ବର୍ତ୍ତମାନ ଆପଣ ଯଦି କ୍ୟାନସଲ ନ କରିବେ, ଆପଣ ପଇସା ନେଇଛନ୍ତି, ଆମେ ଜାଣିଛୁ ଆପଣ କ୍ୟାନସଲ କରିବେନି, କିନ୍ତୁ ଆପଣ କଣ କର, ସ୍ଥଗିତ କରନ୍ତୁ, ଯାଞ୍ଚ କରନ୍ତୁ, ଅଟୋମେଟିକ ଆପଣଙ୍କୁ ପ୍ରମାଣ ମିଳିଯିବ, ଆପଣ କ୍ୟାନସଲ କରିବାକୁ ବାଧ୍ୟ ହେବେ। ଆପଣ ତ ମୂଳରୁ ଯାଞ୍ଚ କରୁନାହାନ୍ତି, ଆପଣ ତ ମୂଳରୁ ବୁଝିବାକୁ ନାରାଜ ଯେ ଆମେ ମାନିବୁନି। ଆରେ, ଚୋର କଣ ମାନେ କି ଚୋରି କରିଛି ବୋଲି? ଚୋରକୁ ଧରାଯାଏ, ଚୋର ମାନେ ନାହିଁ। ଆମର ପୋଲିସ ଭାଇମାନେ ଜାଣିଥିବେ ଯେ ଚୋରମାନଙ୍କ କିପରି ଆଦାୟ କରାଯାଏ କଥା, ସେ ତ ମାନେ ନାହିଁ। ଆଉ ତୁମେ ଯଦି ଚୋରକୁ ପଚାରିବ, ଆଜ୍ଞା ଚୋର ସାରେ, ଆପଣ ଚୋରି କରିଛନ୍ତି କି? ସେ କହିବ ଟିକେ ଗୋଟେ ଡ୍ୟାସ୍ ଡ୍ୟାସ୍। ଆମେ କହିବା ଚୋର ସାରେ, ସେ ଡ୍ୟାସ୍ଟା ଲଗେଇବ, ଡ୍ୟାସ୍ ସାରେ, ମୁଁ ଚୋରି କଲା ଭଳିଆ ଦେଖାଉଛି ତ ବାପା ଚୋରି କରିଛି ବୋଲି କହିବ। କାହିଁକି ନା କଥା କଥାରେ ଅଛି, ଚୋର ମୁହଁଟା ଟାଣ। ତେଣୁ ତୁମେ।